ବିଦ୍ୟାଳୟରେ ଗୋଲଡେନ ଜୁବୁଲି ପାଇଁ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଆସନ୍ତା ଡିସେମ୍ବର ମାସ 24, 25, 26 ତାରିଖ ଏହି 3 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସ୍ଥିରକରାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ଥିବାବେଳେ ଏହି ପବିତ୍ର ଉତ୍ସବରେ ମହାମହିମ ରାଜ୍ୟପାଳ, ଶିକ୍ଷାମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପୁରାତନ ଛାତ୍ର କମିଟିର କାର୍ଯ୍ୟକର୍ତ୍ତା ରବୀନ୍ଦ୍ର ଦାସ, ରତ୍ନାକର ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ବର୍ଷ ପଣ୍ଡା ଓ ଯୁବ ସମାଜସେବୀ ଦେବାଶିଷ ଦାସ ପ୍ରମୁଖ ସୂଚନା ଦେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଦାସ, ଭିକାରୀ ଚରଣ ବେହେରା, ବିଜୟ ଶୁକ୍ଲାଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କାମନା କରିଛନ୍ତି।
ମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ବିଳମ୍ବ ହେଲେ ମଧ୍ୟ ପୁରାତନ ଛାତ୍ରମାନଙ୍କର ଉତ୍ସାହକୁ ଆଖି ଆଗରେ ରଖି ସମସ୍ତେ ଏକଜୁଟ ହେଇ ଆମର ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ବିଦ୍ୟାଳୟ ପାଳନ କରୁଛୁ। ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର, 1974 ବ୍ୟାଚ୍ର। ଏବଂ ଏହି ଉପଲକ୍ଷେ ଆମର ଗୋଟେ ସ୍ମରଣିକା ପୁରାତନ ଶିକ୍ଷକ, ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର ଏବଂ ପାଖାପାଖି ସ୍କୁଲମାନଙ୍କ ଛାତ୍ରଛାତ୍ରୀଙ୍କଠୁ ଆମେ ତାଙ୍କୁ ଲେଖା ଆଣିଛୁ ଏବଂ ବର୍ତ୍ତମାନ ସେ ସ୍ମରଣିକା ନାଁ ହେଉଛି ସ୍ୱର୍ଣ୍ଣଲିପି। ସେ ମଧ୍ୟ ସେଦିନ ଉନ୍ମୋଚନ ହେବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଅନେକ ଅନେକ ଶୁଭେଚ୍ଛା।
ହଁ, ମୋ ନାଁ ରତ୍ନାକର ସ୍ୱାଇଁ। ମୁଁ ଏ ସ୍କୁଲର ପୁରାତନ ଛାତ୍ର, 71 ବ୍ୟାଚ୍ର, ଏବଂ ମୁଁ ବର୍ତ୍ତମାନ ଜୁବୁଲି କମିଟିର ଭାଇସ୍ ପ୍ରେସିଡେଣ୍ଟ ରହିଛି। ଏ କମିଟିର, ଏଇ ଯେଉଁ କମିଟି ବର୍ତ୍ତମାନ ପରିଚାଳନା କମିଟି ହେଇଛି ବା ରିସେପସନ୍ କମିଟି ହେଇଛି, ସେ ୟାକୁ ପରିଚାଳନା କରୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମସ୍ତ ପୁରାତନ ଛାତ୍ରମାନଙ୍କୁ ଏକତ୍ରିତ କରି ଏଠି ଗୋଟିଏ ବନ୍ଧୁ ମିଳନ କରାଯିବ, ଅତୀତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଉଚ୍ଚ ଶିକ୍ଷିତ ବଡ଼ ବଡ଼ ନେତା, ଶିକ୍ଷାବିତ୍ ଏମାନଙ୍କୁ ଆହ୍ୱାନ କରି ଏଠାରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ, ପିଲାମାନଙ୍କ ଭିତରେ ବନ୍ଧୁତା ବୃଦ୍ଧି କରାଯିବ। ଏହା ବ୍ୟତୀତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅନେକ କାର୍ଯ୍ୟକ୍ରମ ଆ ଭିତରେ ରହିଛି। ପ୍ରାୟ 10-12ଟି କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମ ଜୁବୁଲିକୁ ନିଶ୍ଚିତ ଭାବରେ ଉନ୍ନତ କରିବ। ଏଥିପାଇଁ ଗୋଟେ ଇଣ୍ଟର ସ୍କୁଲ କମ୍ପିଟିସନ୍ ମଧ୍ୟ ରହିଛି। 10-16ଟି ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଆମେ ଡକେଇ ଏଠି ଗୋଟେ କମ୍ପିଟିସନ୍ କରୁଛୁ, ଯାହାଫଳରେ କି ତାଙ୍କର ବୌଦ୍ଧିକ ଶିକ୍ଷା ବୃଦ୍ଧି କରିପାରିବୁ, ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ବିକାଶ ହୋଇପାରିବ, ଯାହାଫଳରେ କାହାଠାରେ କ'ଣ ପ୍ରତିଭା ଅଛି ତାହା ମଧ୍ୟ ଆମ ଅଞ୍ଚଳର ଲୋକମାନେ ସହଜରେ ଜାଣିପାରିବେ। ଏହି ଉଦ୍ଦେଶ୍ୟ ନେଇ ଆମେ ଏହି ଜୁବୁଲି କାର୍ଯ୍ୟ କରିବାକୁ ଯାଉଛୁ ଏବଂ ଏହା ଡିସେମ୍ବର 24, 25, 26 3 ଦିନ ଧରିକରି ପାଳିତ ହେବ। ଏବଂ ସେଥିରେ ଆମ ଏଇ ଗୋପୀନାଥପୁର ଶାସନ ହାଇସ୍କୁଲର ସମସ୍ତ ପୁରାତନ ଛାତ୍ରମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସେମାନେ ସମସ୍ତେ ଆଗେଇ ଆସନ୍ତୁ, ସହଯୋଗ କରନ୍ତୁ, ଏକ ବନ୍ଧୁମିଳନ ଉତ୍ସବକୁ ସେମାନେ ସମସ୍ତେ ଉତ୍ସାହିତ କରନ୍ତୁ ଏବଂ ଏହାକୁ ଆମର ନିଶ୍ଚିତ ଭାବରେ ସଫଳ କରନ୍ତୁ। ଏତିକି ମୋର କାମନା ରହିଛି।
ମୁଁ ଶ୍ରୀବତ୍ସ କୁମାର ପଣ୍ଡା। ମୁଁ 1972 ମସିହାର ଏ ସ୍କୁଲର ପୁରାତନ ଛାତ୍ର। ଆମେ ବିଳମ୍ବରେ ହେଉ ପଛେ ଆମେ ଗୋଲଡେନ୍ ଜୁବୁଲି ଆରମ୍ଭ କରିବା ପାଇଁ ଯାଉଛୁ ଡିସେମ୍ବର 24, 25, 26। ଆମେ ତା ବର୍ତ୍ତମାନ ସେଇ ପ୍ରସ୍ତୁତି ପଥରେ ଅଛୁ। ଆଉ ଆମେ ମାନ୍ୟବର ମାନେ ଇଏ ଆମର ଗଭର୍ଣ୍ଣର ଆଉ ଶିକ୍ଷାମନ୍ତ୍ରୀ ଏମାନଙ୍କୁ ଆଣିବା ପାଇଁ ଚିନ୍ତା କରୁଛୁ। ଏହି ପ୍ରସ୍ତୁତି ପଥରେ ଆମେ ସବୁ ଅଛୁ। ଆଉ
ଆଜ୍ଞା, ଯେଉଁ କୁହାଯାଉଛି ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଭଲ ଭଲ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଏବଂ
ସେମାନେ ମଧ୍ୟ ଆସି ଯୋଗ ଦେବେ, ସେମାନଙ୍କୁ ଆମେ ଅନୁରୋଧ କରିଛୁ।
ସେମାନେ ଆସିବେ।
ସାମାଜିକ କାର୍ଯ୍ୟ କ'ଣ ରହିବ ଆପଣଙ୍କ ଗୋଲ୍ଡେନ୍ ଜୁବୁଲିରେ? ଯେଉଁମାନେ ସମାଜସେବୀ ମାନେ, ସେମାନଙ୍କୁ ସମ୍ବର୍ଦ୍ଧନା କରିବାର?
ହଁ, ଆମର ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ଯେଉଁମାନେ ପୁରାତନ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାଯିବ। ଏଇସବୁ ଏଇଟା ବର୍ତ୍ତମାନ 3 ଦିନ ଧରି ହେବ, 24, 25, 26 ଡିସେମ୍ବର।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେମାନେ ତ ବହୁତ ଉତ୍ସାହିତ ଅଛୁ। 2 ମାସ ହେଲାଣି ତ ଆମେ ସବୁ।
ଟିକେ ପରିଚୟ ଦେବେ, ଯେଉଁ ଗୋଲ୍ଡେନ୍ ଜୁବୁଲି ପାଇଁ ଯେଉଁ ପ୍ରସ୍ତୁତି ରହିଛି, କ'ଣ ଆର ଆଭିମୁଖ୍ୟ ଆଜ୍ଞା ପାଇଁ?
ଆଜ୍ଞା ନମସ୍କାର ଆପଣ ସମସ୍ତଙ୍କୁ। ଆମ ଗୋଲଡେନ୍ ଜୁବୁଲି ଆମ ଗୋପୀନାଥପୁର ଶାସନ ହାଇସ୍କୁଲ ତରଫରୁ ମୁଁ ସାଧାରଣ ସମ୍ପାଦକ ଭାବରେ ଦେବାଶିଷ ଦାସ ଆପଣ ସମସ୍ତଙ୍କୁ ଇନଭାଇଟ୍ କରିଛୁ ଏଇଥିପାଇଁ କି ଆପଣଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମ ସ୍କୁଲ ବର୍ତ୍ତମାନ ଗୋଲଡେନ୍ ଜୁବୁଲି ପାଳନ କରିବାକୁ ଯାଉଛି, ଯେଉଁଟାକି ଆମେ ପ୍ଲାନ୍ କରିଛୁ ଡିସେମ୍ବର 24, 25, 26, ଏଇ 3 ଦିନ ଆମେ ପ୍ଲାନ୍ ରଖିଛୁ। ସେଇ ମାଧ୍ୟମରେ ଆମର ଯେତେକ ପୁରାତନ ଛାତ୍ରମାନେ ଅଛନ୍ତି, ସମସ୍ତଙ୍କୁ ଏଇ ବାହାନାରେ ଗୋଟେ ଏକଜୁଟ ହେବାକୁ ପଡ଼ିବ। ଆଉ ଯାହାଦ୍ୱାରା ଆମେ ସମସ୍ତେ ସମସ୍ତଙ୍କୁ ପାଇକି ଆମ ଗହଣରେ ଖୁସି ଲାଗୁଛି। ସବୁଠୁ ଅଧିକା ଖୁସି ଲାଗୁଛି ଯେ ଆମର ଯେଉଁ ପୁରାତନ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ମାନେ ବହୁତ ପୁରୁଣା ଶିକ୍ଷକମାନେ, ସେମାନଙ୍କୁ ବି ଆମେ ଦୂର ଦୂରାନ୍ତରୁ ଡାକୁଛୁ, ଇନଭାଇଟ୍ କରୁଛୁ, ତାଙ୍କୁ ତାଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରିବୁ। ଆଉ ଏଇଟା ହିଁ ମେନ୍ ଉଦ୍ଦେଶ୍ୟ ହେଉଛି ଆମ ଗୋଲଡେନ୍ ଜୁବୁଲି ପାଳନ କରିବାର।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।